30 ତାରିଖ ଦିନ ଗୋଟିଏ ଦୁଃଖଦାୟକ ଘଟଣା ଘଟିଲା ବୌଦ୍ଧ ଜିଲ୍ଲାର ବ୍ରାହ୍ମଣୀପାଲି ପଞ୍ଚାୟତର କୃଷ୍ଣପାଲି ଗାଁରେ। ଚତୁର୍ଭୁଜ ବାଙ୍କ ନାମକ ଜଣେ ଗରିବ ବ୍ୟକ୍ତି, ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଶାଳୀ ଦୁଇ ଜଣଙ୍କୁ ହଠାତ୍ ଡାଇରିଆ ହେଲା। ତାଙ୍କୁ ସେ ବୌଦ୍ଧ ଡାକ୍ତରଖାନାରେ ଆଡମିଟ୍ କଲେ। 30 ତାରିଖ ରାତିରେ ତାଙ୍କର ସମ୍ପର୍କୀୟଙ୍କର ମୃତ୍ୟୁ ଘଟିଲା ଏବଂ ତାଙ୍କୁ ଓଡ଼ିଶା ସରକାରଙ୍କର ମହାପ୍ରୟାଣ ଗାଡ଼ି ଆଣିକି ତାଙ୍କ ଗାଁରେ ଛାଡ଼ିଦେଇ ଚାଲିଗଲା ଏବଂ ତାଙ୍କଠୁ ତା ବଦଳରେ 600 ଟଙ୍କା ନେଲା। ଗୋଟିଏ ପଟରେ ରାଜ୍ୟରେ ଥିବା ସରକାର କହୁଛନ୍ତି ଯେ ଆମେ ଲୋକମାନଙ୍କୁ ମାଗଣାରେ ମହାପ୍ରୟାଣ ଗାଡ଼ି ଯୋଗେଇ ଦେବୁ, କିନ୍ତୁ ଏଠି ବିଡ଼ମ୍ବନାର ବିଷୟ ଯେ ଗରିବ ଲୋକଟିକୁ ପୁଣି ସେ 600 ଟଙ୍କା ମାଗିଲା ଏବଂ ତାକୁ ଘରେ ଛାଡ଼ି ଦେଇ ପଳେଇଲା। ସେ ଯେତେ ତାକୁ ବିନତି ହେଲା ଯେ ମୋତେ ତୁ ଟିକେ ଶ୍ମଶାନ ପାଖରେ ପହଞ୍ଚେଇ ଦେ, ସେ ଗାଡ଼ି ତାକୁ ଘରେ ଛାଡ଼ି ଦେଇ ପଳେଇଲା। ଏବଂ ଏ ଜାଗାଟା କୋଉଠି? ଏ ଜାଗା ହେଉଛି ଆମ ରାଜ୍ୟର ଶ୍ରେଷ୍ଠ ପ୍ରଶାସକଙ୍କର ଅତ୍ୟନ୍ତ ଅନୁଗତ ପ୍ରଦୀପ ଅମାତଙ୍କର ଗାଁ ପାଖର ଗାଁ। 2 ଦିନ ତଳେ ସେଇ ଗାଁକୁ ପ୍ରଦୀପ ଅମାତ ମହୋଦୟ ମଧ୍ୟ ଯାଇଥିଲେ। ଏଇ ଯେଉଁ ଭଦ୍ର ବ୍ୟକ୍ତି, ଇଏ ସେ ଗାଁର ଗୋଟେ ସମୟରେ ସଭାପତି ଥିଲେ। ଅନ୍ୟ ଜାତିରେ ଏକ ବିବାହକୁ ନେଇ ଗାଁ ଲୋକ ତାଙ୍କୁ ନିଆଁ ପାଣି ବାଛନ୍ଦ କରିଥିଲେ। ଇଏ ହେଉଛି ଓଡ଼ିଶା। ଗୋଟିଏ ସରକାର 18 ବର୍ଷ ଦୀର୍ଘ ସମୟ ରହିଲା ପରେ ଆଜି ଶ୍ରେଷ୍ଠ ପ୍ରଶାସକଙ୍କର ଅତ୍ୟନ୍ତ ଅନୁଗତ ପ୍ରଦୀପ ଅମାତଙ୍କ ଗାଁ ପାଖ ଗାଁର ଇଏ ହେଉଛି ଅବସ୍ଥା ଯେ ଗୋଟିଏ ଲୋକକୁ ନିଆଁ ପାଣି ବାଛନ୍ଦ କରିକିରି ରଖାଗଲା, ଯୋଉଥିରେ ଆଜି ଯେତେବେଳେ ତାର ଗୋଟିଏ ସମ୍ପର୍କୀୟର ମୃତ୍ୟୁ ହେଇଗଲା, ତାକୁ ମଶାଣିକୁ ନବା ପାଇଁ 4 ଜଣ ଲୋକ ମିଳିଲେ ନାହିଁ। ସେ ସରପଞ୍ଚକୁ କହିଛି, ସେ ୱାର୍ଡ ମେମ୍ବରକୁ କହିଛି, ଅନେକ ଲୋକଙ୍କୁ ସେ କହିଛି, କିନ୍ତୁ ତା କଥା କେହି ଶୁଣିଲେ ନାହିଁ। ଶେଷରେ ତା ପାଖରେ ତାର ଗୋଟିଏ ଛୋଟିଆ ଝିଅ ଥିଲା। ଝିଅ ଆଉ ସିଏ ଦୁଇ ଜଣ ମିଶି ତାର ସେ ସମ୍ପର୍କୀୟର ଶବକୁ ଯେଉଁଭଳି ଭାବରେ ଗୋଟିଏ ସାଇକେଲରେ ବାନ୍ଧିକି ନେଇଛନ୍ତି, ଆକୁ ଦେଖିଲେ ଅତ୍ୟନ୍ତ ଦୁଃଖ ଲାଗୁଛି। ମହାପ୍ରାଣ ଗାଡ଼ି କରିକିରି ଡିଣ୍ଡିମ ପିଟିଲେ ଯେ ଆମେ ଶବକୁ ନେଇକିରି ଶ୍ମଶାନ ପାଖରେ ମାଗଣାରେ ପହଞ୍ଚେଇବୁ। ଇଏ ହେଉଛି ସରକାର। ମାନବିକତା ବି ଆଜି ହଜିଗଲା ଏ ସରକାରୀ ଦଳ ପାଖରୁ। ଆକୁ ଦେଖିଲେ ଲାଗୁଛି ଯେ ଗୋଟିଏ ଦାନମାଝିର ଘଟଣାରେ ସାରା ଭାରତ ବର୍ଷ ଭିତରେ ଯେଉଁଭଳି ଭାବରେ ଅପମାନିତ ହେଇଥିଲା ଓଡ଼ିଶା, ଇଏ ଦ୍ୱିତୀୟ ଘଟଣା। ଜାତିଆଣ ମନୋଭାବ ଏତେ ମାତ୍ରାରେ ଅଛି ଯେ ତାକୁ ଶବ କାନ୍ଦିବା ପାଇଁ 4ଟା ଲୋକ ମିଳୁନାହାନ୍ତି, ସେ ସାଇକେଲରେ ବୋହିକି ନେଇକି ଯାଉଛି ତାର ସମ୍ପର୍କୀୟର ଶବକୁ। ଇଏ ହେଉଛି ଅତ୍ୟନ୍ତ ଦୁଃଖଦାୟକ ବିଷୟ। ଶ୍ରେଷ୍ଠ ପ୍ରଶାସକଙ୍କର ଇଏ ହେଉଛି ଆଉ ଏକ ନମୁନା, ଯାହା ଓଡ଼ିଶାକୁ ଆଜି ଲଜ୍ଜିତ କରିଛି।